ମୋଦିଙ୍କ ମନ୍ତ୍ରୀପରିଷଦର ୬ ମହାରଥୀ। ଅଭିଜ୍ଞଙ୍କ ଉପରେ ଆତ୍ମବିଶ୍ୱାସ, ଅନୁଭବୀଙ୍କୁ ମନ୍ତ୍ରିମଣ୍ଡଳରେ ସମ୍ମାନ, ୬ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କ୍ୟାବିନେଟ ପଦ। ଦେଶରେ ଏନ୍ଡିଏ ସରକାର ଆରମ୍ଭ। ମେଣ୍ଟ ସରକାରରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଓ ଗୋପନୀୟତାର କରାଇଛନ୍ତି ଶପଥ ପାଠ। ପ୍ରଧାନମନ୍ତ୍ରୀଙ୍କ ସହିତ ବିଜେପିର ଟପ୍ ନେତା ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ ଏବଂ ଜେପି ନଡ୍ଡା କ୍ୟାବିନେଟ୍ରେ ହୋଇଛନ୍ତି ସାମିଲ। ସେହିପରି ୬ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଏଥର ଅଭିଜ୍ଞଙ୍କୁ ମୋଦିଙ୍କ ଟିମ୍ରେ ମିଳିଛି ସମ୍ମାନ। ଭାରତୀୟ ଜନତା ପାର୍ଟିର ନେତା ରାଜନାଥ ସିଂ, ଶିବରାଜ ସିଂ ଚୌହାନ, ସର୍ବାନନ୍ଦ ସୋନୋୱାଲ, ମନୋହରଲାଲ ଖଟ୍ଟର, ଜେଡିଏସ୍ର ଏଚ୍ଡି କୁମାରସ୍ୱାମୀ ଏବଂ ହାମ୍ର ଜିତନ ରାମ ମାଞ୍ଝି କେନ୍ଦ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି ସମସ୍ତ ନେତା ବିଭିନ୍ନ ରାଜ୍ୟରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ରାଜନାଥ ସିଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେ ଉତ୍ତରପ୍ରଦେଶର ୧୯ତମ ମୁଖ୍ୟମନ୍ତ୍ରୀ। ୨୦୦୦ରୁ ୨୦୦୨ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ୨୦୨୦ରେ ହୋଇଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମନୋହରଲାଲ ଖଟ୍ଟର ପୂର୍ବରୁ ହରିୟାଣାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେ ହରିୟାଣାର ଥିଲେ ୧୦ମ ମୁଖ୍ୟମନ୍ତ୍ରୀ। ୨୦୧୪ରୁ ୨୦୨୪ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ସର୍ବାନନ୍ଦ ସୋନୋୱାଲ ଆସାମର ମୁଖିଆ ଦାୟିତ୍ୱ ତୁଲାଇଛନ୍ତି। ସେ ଆସାମର ଚତୁର୍ଦ୍ଦଶ ମୁଖ୍ୟମନ୍ତ୍ରୀ। ୨୦୧୬ରୁ ୨୦୨୧ ପର୍ଯ୍ୟନ୍ତ ଶାସନ ଭାର ସମ୍ଭାଳିଥିଲେ। ଜିତନ ରାମ ମାଞ୍ଝି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ୨୦୧୪ରୁ ୨୦୧୫ ପର୍ଯ୍ୟନ୍ତ ନେଇଥିଲେ ଦାୟିତ୍ୱ। ଏଚ୍ଡି କୁମାରସ୍ୱାମୀ କର୍ଣ୍ଣାଟକର ସିଏମ୍ ଭାବେ କାର୍ଯ୍ୟ କରିଛନ୍ତି। ସେ କର୍ଣ୍ଣାଟକର ଅଷ୍ଟଦଶ ମୁଖ୍ୟମନ୍ତ୍ରୀ। ୨୦୧୮ରୁ ୨୦୧୯ ପର୍ଯ୍ୟନ୍ତ ଥିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଖାଲି ଏତିକି ନୁହେଁ, ତାଙ୍କ ସହ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମୋଟ ୭୨ ଜଣ ସାଂସଦ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିମ୍ରେ ୩୦ ଜଣ କ୍ୟାବିନେଟ୍ ମନ୍ତ୍ରୀ, ୫ ଜଣ ସ୍ୱତନ୍ତ୍ର ପାହ୍ୟା ରାଜ୍ୟମନ୍ତ୍ରୀ ଏବଂ ୩୬ ଜଣ ରାଜ୍ୟମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଏହି ସମସ୍ତ ମନ୍ତ୍ରୀ ୨୪ଟି ରାଜ୍ୟରୁ ରହିଛନ୍ତି। ଏମାନେ ସମସ୍ତେ ବିଭିନ୍ନ କ୍ଷେତ୍ରରୁ ପ୍ରତିନିଧିତ୍ୱ କରିଛନ୍ତି। ଯେଉଁ ନେତାମାନେ ମୋଦି 3.0 କ୍ୟାବିନେଟ୍ରେ ଅନ୍ତର୍ଭୁକ୍ତ ହୋଇନଥିଲେ, ସେମାନେ ହେଉଛନ୍ତି ସ୍ମୃତି ଇରାନୀ, ଅନୁରାଗ ଠାକୁର, ରାଜୀବ ଚନ୍ଦ୍ରଶେଖର, ଅଜୟ ମିଶ୍ର ଟେନି, ଜେନେରାଲ ଭିକେ ସିଂ, ଅଶ୍ୱିନୀ ଚୌବେ ଏବଂ ନାରାୟଣ ରାନେ। ସେହିପରି ଅଜୟ ଭଟ୍ଟ, ସାଧ୍ୱୀ ନିରଞ୍ଜନ ଜ୍ୟୋତି, ନିଶିତ ପ୍ରେମାନିକ, ମୀନାକ୍ଷୀ ଲେଖି, ରାଜକୁମାର ରଞ୍ଜନ ସିଂ, ଆର୍ କେ ସିଂ, ଅର୍ଜୁନ ମୁଣ୍ଡା, ସୁଭାଷ ସାର୍କ, ଜନ୍ ବାର୍ଲା, ଭାରତୀ ପନୱାର, ନାରାୟଣ ରାନେ, ରାଜହେବ ଦାନଭେ, କପିଲ ପାଟିଲ ଏବଂ ଭାଗବତ କର୍ଦରେ ସାମିଲ ହୋଇଛନ୍ତି। Bureau report, Pramay News 7 Digital.